ଆଜି ଭିଡ଼ିଓରେ ଦେଖେଇବି ମୋତେ କ'ଣ ମିଳିଛି। ଏଇଟା ମୋତେ ପୁନେରୁ। ବେଳେବେଳେ ଗାଁ ଜିନିଷ ମିଳିଗଲେ ସତରେ ଭାରି ଖୁସି ଲାଗୁଛି। ଅଚାନକ ଗାଁ ଜିନିଷ ମିଳିଯାଉଛି, ଯେମିତି ମୋତେ ଓଉ ମିଳିଥିଲା, ସାରୁ, ଆଉ ଏଇଟା କିଏ କହିବ କି ଶାଗ ମୋତେ ମିଳିଯାଇଛି। ସେଥିପାଇଁ ମୁଁ ଆଜି ଲାଉ ସନ୍ତୁଳା କରିବି ଆଉ ଏ ଶାଗଟା ଭାଜିବି। ତାପରେ ଆପଣମାନଙ୍କ ସହିତ ଆଜି କ'ଣ କରୁଛି ସନ୍ଧ୍ୟା ଯାଏ ମୁଁ ଆପଣମାନଙ୍କ ସହିତ କଥା ହେବି, କାହିଁକିନା ମୋର ଡେଲି ବ୍ଲଗ୍ ଭିଡ଼ିଓ ଛାଡ଼ିବା ଟାଇମିଂ ହେଲା 6ରୁ 6:30 ଭିତରେ। ନିଶ୍ଚିନ୍ତ ଆପଣମାନେ ଦେଖିନେବେ। ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରିକି ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋତେ ଜାଣିଛନ୍ତି ଆଉ ଯେଉଁମାନେ ବି ନ ଜାଣିଛନ୍ତି, ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ଯାଏ ଭିଡ଼ିଓକୁ ଦେଖିବେ, ମୋର ଅନୁରୋଧ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ଟା କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ଦବାଇ ଦେବେ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଏଠି ମୋ ପୁଅ ବସି ଖେଳୁଛି। ମୋ ପୁଅର ସାଙ୍ଗ, ହାଇ କରିଦେଉ। ଏଠି ବସି ଖେଳୁଛି। ତାର ଆଜି ସଣ୍ଡେ ଛୁଟି ଅଛି, ଆଉ ସଟରଡେ, ସରି ସଟରଡେ, ଭୁଲରେ ହେଇଗଲା, ସଟରଡେ ଛୁଟି ଅଛି। ଆଉ ଏଠି ମୁଁ ମୋର ବାକି କାମ ବି ଚାଲିଛି, ପ୍ରୋସେସ୍ କାମ ବର୍ତ୍ତମାନ ଷ୍ଟାର୍ଟ କରୁଛି ରୋଷେଇ। ତାପରେ ମୁଁ ଦେଖେଇବି ଆପଣଙ୍କ ମୋ ସହିତ କ'ଣ କ'ଣ କରୁଛି। ହ୍ୟାଲୋ, ହାଏ, ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆପଣମାନଙ୍କ ସହିତ କଥା ହେଇଥିଲି। ଏବେ ମୁଁ କ'ଣ କରିବି, ଏ ଶାଗଟା ଏବେ ବାଛିବି ଆଉ ତରକାରୀ କରିବି। ଶାଗଟା ଭାଜିଦେବି। ବାବାରେ, ହଁ। ଆଉ ଭିଡ଼ିଓରେ ସଜବାଜ ହେଇକି ଭିଡ଼ିଓ ବନେଇବା ନିହାତି ଦରକାର ବୋଲି ମୁଁ ଏଇଟା ମାନେନି, କାହିଁକି ନା ଯଦି ଲୋକମାନେ ପସନ୍ଦ କରିବେ ତ ସେଇଟା ବଡ଼ କଥା। ମୋ କଥାକୁ ଲୋକମାନେ ଗ୍ରହଣ କରିବେ ଆଉ ମୋ ଭିଡ଼ିଓକୁ ଦେଖିବେ, ସେଇଟା ମୋ ପାଇଁ ମ୍ୟାଟର୍ କରେ। ମୁଁ ମୋଜରେ ବି ଆଉ ୟୁଟ୍ୟୁବରେ ବି ସଜବାଜକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଏନି। ମୁଁ ଯାହା ପିନ୍ଧିଥାଏ, ଯାହା ବି ଯେମିତି ଥାଏ, ମୁଁ ସେମିତି ଭିଡ଼ିଓ କରିଦିଏ। ବାସ୍ ଲୋକମାନେ ଗ୍ରହଣ କରିବା ଦରକାର। ସଜବାଜ ମୋ ପାଇଁ ମ୍ୟାଟର୍ ନୁହେଁ। ଲୋକମାନେ ମୋତେ ସେତିକି ମୋଜରେ ଭଲ ପାଇବା ଦେଇଛନ୍ତି, ଏଥିରେ ବି ସେତିକି ଭଲ ପାଆନ୍ତୁ, ମୋ ପାଇଁ ସେଇଟା ମ୍ୟାଟର୍। ଛୋଟ ଛୁଆକୁ ନେଇକି ଯେଉଁଟା ସତ କଥା କହିବି, ସଜବାଜ ହେବା ପାଇଁ ମୋତେ ଟାଇମ୍ ନାହିଁ। ସେଥିପାଇଁ ମୁଁ ଏମିତି ଭିଡ଼ିଓ କରିଦେଉଛି। ଆଉ ମୋତେ ଆପଣ ୟୁଟ୍ୟୁବରେ ବି ଭଲ ପାଇବା ଦେବା ଷ୍ଟାର୍ଟ କଲେଣି, ସେଥିପାଇଁ ମୁଁ ଖୁସି। ବର୍ତ୍ତମାନ ଏ ଶାଗ ସବୁ ବାଛି ନେବି। ଗାଁରେ ଆମର ଏଗୁଡ଼ାକ ସବୁ ରଖିକି ପୁଣି ସୋରିଷ ମସଲା, ବଢ଼ି, ଆଳୁ, ବାଇଗଣ ଦେଇକିନା କରନ୍ତି ନା ଶୁଖା ଶୁଖା। ତ ଏବେ ଶାଗ ସବୁ ବାଛି ନେଇଯିବି, ତାପରେ ଶାଗ ଭାଜିଦେବି, ପୁଣି ତାପରେ କଥା ହେବି ଆପଣଙ୍କ ସହିତ ଆଉ ସବୁ କ'ଣ କରୁଛି। ଭିଡ଼ିଓଟି ନିଶ୍ଚିନ୍ତ ଦେଖିବେ ପ୍ଲିଜ୍, କେହି ସ୍କିପ୍ କରିବେନି। ଏବେ କାମ ସରିଗଲା, ରୋଷେଇ ସରିକି ଖାଇବା ପାଇଁ ଯାଉଛି। ସବୁ ଭିଡ଼ିଓ ତ କରିକି ଦେଖେଇବନି, ଲଙ୍ଗ୍ ଭିଡ଼ିଓ ହେଇଯିବ, ତ ଆପଣମାନେ ପୁରା ଲଙ୍ଗ୍ ଭିଡ଼ିଓ ବି ଦେଖିବେନି। ଏବେ ଦେଖ ଭାତ, ଆଉ ଏଇଟା ଆମର ଲାଉ ବଢ଼ି ଆଳୁ ସନ୍ତୁଳା, ଆଉ ଏଠି ଆମର ଖଡ଼ା ଶାଗ ମିଳିଥିଲା ତ ମହାରାଷ୍ଟ୍ରରେ, ଯେଉଁଟାକି ସ୍ପେଶିଆଲ୍ ଖଡ଼ା ଶାଗ ଭାଜି ଦେଇଛି। ଆଉ ଏଠି ଡାଲି କରିଛି। ତାପରେ ଏବେ ଖାଇବି। ଆପଣମାନେ କ'ଣ ଖାଇଛନ୍ତି ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଏବେ ଖାଇବା ଷ୍ଟାର୍ଟ କରୁଛି। ଲେଟ୍ ବି ବହୁତ ହେଇଗଲାଣି କାମ ସାରିକି। ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ। ଖାନା ଭୋକ ବହୁତ ଜୋରେ ହେଲାଣି, କାରଣ ଲେଟ୍ ହେଇଗଲାଣି। ଛୋଟ ପିଲା ଘରେ ରହିଲେ ମାନେ କାମ କରିବାଟା ତାକୁ ଧରିକି ବହୁତ ମୁସ୍କିଲ, ଆଉ ସେ ବହୁତ ବଦମାସ ବୋଲି ମୋତେ ଲେଟ୍ ହେଉଛି। ଶାଗ ଭଜା ବଢ଼ିଆ ଅଛି। ଆସି ଟିକେ ବାହାରେ ବସିଯାଇଛି। ବେଳେବେଳେ ଗୋଟେ କଥା କ'ଣ ରାଗ ଲାଗେ ଜାଣିଛ? ସକାଳୁ ରାତି 11ଟା 12ଟା ଯାଏ କାମ କରି କରି ଥକି ଯାଉଛୁ, କିନ୍ତୁ ସ୍ୱାମୀମାନେ କହିବେ କ'ଣ କରୁଛ କି ଘରେ, ଏମିତି କି କାମ? ଯେ ଘର କାମ କରୁଥିବ ସେ ଜାଣିଥିବ ଘରେ କେତେ କାମ ଆଉ କେତେ ପ୍ରେସର୍ ଛୁଆ ପିଲା ଘର କାମକୁ ନେଇକି। ପୁଅ ପିଲାମାନେ ଗୋଟେ କାମରେ ପଳେଇଗଲେ ସେ କାମ ତାଙ୍କ ପାଇଁ ମାନେ କହିବେ କି ଆମ କାମଟା ବଡ଼, ଆମେ ଘରେ 50 କାମ କରୁଛୁ। ତାପରେ ସେମାନେ କହିବେ କି ତୁମେ ଆଉ କି କାମ କରୁଛ କି? ପୁରା ରାଗ ଚିଡ଼େ ଭାରି ବେଳେବେଳେ। ଆଉ ହୋ ଥକି ଯାଇଛି କାମ କରି କରି, ସତରେ ମୁଁ କାମ କରି କରି ଥକି ଯାଉଛି। ତା ଭିତରେ ବି ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରୁଛି, କାହିଁକିନା ଇଚ୍ଛା ଟିକେ ମୋତେ ଭଲ ଲାଗେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁକି। କିନ୍ତୁ ଆପଣମାନେ ସେତିକି ଲାଇକ୍, ସବସ୍କ୍ରାଇବ୍, ସପୋର୍ଟ କରୁନାହାନ୍ତି। କାହିଁକି ନା ଏସବୁ ହେଉଛି ଆପଣଙ୍କ ହାତରେ। ଗୋଟେ ଛୋଟ ବ୍ଲଗରକୁ ଉପରକୁ ଉଠାଇବାରେ ଆପଣମାନଙ୍କର ହାତ। ଦର୍ଶକ ଚାହିଁଲେ କାହାକୁ ଉପରକୁ ଉଠାଇବେ ଆଉ ଦର୍ଶକ ଚାହିଁଲେ କାହାକୁ ତଳକୁ ପକାଇବେ, ସେଇଟା ଦର୍ଶକମାନେ ହିଁ କରନ୍ତି। ଟିକେ ସପୋର୍ଟ କର, ଭଲ ପାଇବା ଦିଅ। ଯେମିତି ମୋତେ ମୋ ଯେଉଁ ଭଲ ପାଇବା ମିଳୁଛି ନା, ମୋତେ ଜମା ୟୁଟ୍ୟୁବରେ ମିଳୁନି। କ'ଣ ମୋର ମୋଜରେ ଯେଉଁମାନେ ସବସ୍କ୍ରାଇବର ଅଛନ୍ତି ୟୁଟ୍ୟୁବକୁ ଆସୁନାହାନ୍ତି ନା କ'ଣ? ଯଦି ଆସୁଥିବେ ତାହେଲେ ନିଶ୍ଚିନ୍ତ ସପୋର୍ଟ କରନ୍ତୁ। ମୁଁ ସ୍ମରଣିକା ସ୍ୱାଇଁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓଟା ଲଙ୍ଗ୍ ହେଇଯିବ। ଯେତେବେଳେ ସପୋର୍ଟ ମିଳିବ, ଯୁଆଡ଼େ ଯିବି ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ଭଲ ବନେଇବି। ଏବେ ସପୋର୍ଟ ମିଳୁନି ବୋଲି ଏତେ ଲଙ୍ଗ୍ ବଡ଼ ମାନେ ବନଉନି, ବେଶୀ ବଡ଼ ଛୋଟ ଭିଡ଼ିଓ ବନଉଛି। ଆଉ ଟିକେ ସପୋର୍ଟ କର। ଆଉ ମୁଁ ତ ଥକି ଯାଇଛି, ଯାଉ ଟିକେ ରେଷ୍ଟ ନିଏ। ଆଉ ପୁଣି ଆହୁରି ବି ଅଛି କାମ, ପୁଣି ମୋଜରେ ଭିଡ଼ିଓ କରିବା ଆଉ ଇନଷ୍ଟାରେ ବହୁତ କାମ ଅଛି, ଘର କାମ କରିକି। ତ ମୁଁ ଯାଉଛି ଏବେ ରେଷ୍ଟ କରିବି, ଆପଣମାନେ ବି ରେଷ୍ଟ ନିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ମୋର ଅନୁରୋଧ, ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଏ ୱାଚ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି କାଲି ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ। ରହୁଛି, ବାଇ।